ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ରାଜେନ୍ଦ୍ର। ରାଜଧାନୀ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କଲେ ଯୁବକ। ନିଶ୍ଚିନ୍ତକୋଇଲି କଟକରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଲେ ଯୁବକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ପଞ୍ଚାୟତର ଉଥକା ଗ୍ରାମରୁ ଯୁବକ ଅଜୟ କୁମାର ବେହେରା ଦୁଇ ଦଫା ଦାବି ନେଇ ପଦଯାତ୍ରାରେ ବାହାରିଛନ୍ତି। ମୁଖ୍ୟ ଦାବି ହେଉଛି, କରୋନା ଠାରୁ 2 ଗଜ ଦୂରରେ ରୁହନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ନିଜ ଘରେ ଓ ରାସ୍ତା କଡ଼ରେ ଗଛ ଲଗାଇ ଅମ୍ଳଜାନ ସୃଷ୍ଟି କରନ୍ତୁ। କୋଭିଡ-19ର ଏହି ସଚେତନା ନେଇ କଟକ ଓଡ଼ିଆ ବଜାରରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠରୁ ଜୁଲାଇ 6 ତାରିଖରୁ ବାହାରି ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ରାଜଧାନୀ ଦିଲ୍ଲୀରେ ଏହି କୋଭିଡ ସଚେତନାକୁ ନେଇ ପହଞ୍ଚିବେ ବୋଲି ତାଙ୍କର ଆଶା।
ଆଜି ଜଣେ ଆମେ ଭାଇଙ୍କ ଠାରୁ ଦୂରତା, କରୋନା ଦୂରଠାରୁ 2 ଗଜ ଦୂରରେ ରୁହନ୍ତୁ, ଓଡ଼ିଶାରୁ ଦିଲ୍ଲୀ ପଦଯାତ୍ରା କରୁଛନ୍ତି। ଆମେ ତାଙ୍କୁ ସିଧାସଳଖ ଆଜି ପଚାରିକି ବୁଝିବୁ। କ'ଣ ଆପଣଙ୍କ ପରିଚୟ ଦେଲେ?
ଆଜ୍ଞା, ମୋ ନାଁ ହେଉଛି ଅଜୟ କୁମାର ବେହେରା।
ଆଜ୍ଞା।
ଘର ନିଶ୍ଚିନ୍ତକୋଇଲି, କଟକ।
କ'ଣ ଆପଣ ଯେଉଁ ଏଇ ପଦଯାତ୍ରା କରୁଛନ୍ତି, ଆର ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ନେଇକି ଆପଣ କରୁଛନ୍ତି?
ଆଜ୍ଞା, ଉଦ୍ଦେଶ୍ୟ ତ ଉଦ୍ଦେଶ୍ୟ କହିଲେ ଭଲ ଉଦ୍ଦେଶ୍ୟ। ଆମର ଏଇ କରୋନା ଆସିକି ଚତୁର୍ଥ ଲହରୀ ହେଲାଣି, ଲୋକ ଏପର୍ଯ୍ୟନ୍ତ ସଜାଗ ହେଉନାହାନ୍ତି, ମୁହଁରେ ମାସ୍କ ଦେଉନାହାନ୍ତି, ସାନିଟାଇଜ୍ ହାତରେ ଲଗାଉନାହାନ୍ତି କି ସାବୁନରେ ହାତ ଧୋଉନାହାନ୍ତି, ବାରମ୍ବାର ଆଖିରେ, ନାକରେ ହାତ ମାରୁଛନ୍ତି, ସେ ପ୍ରତି ସଜାଗ ହେଉନାହାନ୍ତି। ମୋର ଲୋକଙ୍କୁ କହିବା କଥା, ସରକାର ଯେଉଁ ନିୟମ ବାହାର କରିଛି, କରୁଛନ୍ତି, ଆପଣ ସେ ନିୟମକୁ ସୁଚାରୁ ରୂପେ ମାନନ୍ତୁ ଆଉ ସୁସ୍ଥ ରୁହନ୍ତୁ।
କେଉଁଠୁ ମାନେ ପଦଯାତ୍ରା କେଉଁଠୁ ଆରମ୍ଭ କରିଛନ୍ତି?
ଆଜ୍ଞା, ମୁଁ ଜୁଲାଇ 6 ତାରିଖ ଆମର 10ଟା, ସକାଳ 10ଟା 30ରେ ମୁଁ ଆମର କଟକ ଓଡ଼ିଆ ବଜାର ସୁଭାଷ ଚନ୍ଦ୍ରଙ୍କ ବୋଷ ଜନ୍ମପୀଠ ସ୍ଥଳୀ, କଟକ ଓଡ଼ିଆ ବଜାର।
କେଉଁଠି ଲକ୍ଷ୍ୟ, କେଉଁଠି ପହଞ୍ଚିବେ?
କଟକ ଓଡ଼ିଆ ବଜାରରୁ ମୁଁ ସୁଭାଷ ଚନ୍ଦ୍ର ବୋଷଙ୍କ ପୀଠ ଜନ୍ମପୀଠ ସ୍ଥଳରୁ ବାହାରିଲି, ଆଜି ଆସିକି ସୋରରେ ପହଞ୍ଚିଛି। ମୁଁ 15 ଅଗଷ୍ଟ ସୁଦ୍ଧା ଦିଲ୍ଲୀରେ ପହଞ୍ଚିବି ବୋଲି ଲକ୍ଷ୍ୟ ରଖିଛି, ଦିଲ୍ଲୀ ଇଣ୍ଡିଆ ଗେଟ୍ ଠାରେ।
ଆଉ କ'ଣ ଏଇ ପଦଯାତ୍ରାର ଉଦ୍ଦେଶ୍ୟ ଆଉ କ'ଣ ଅଛି ଆପଣଙ୍କର?
ଆଜ୍ଞା, ଉଦ୍ଦେଶ୍ୟ ଅଛି, ଖାଲି ଇଏ ନାହିଁ, ଆ ମାଧ୍ୟମରେ ବି ଆଉ କିଛିଟା ଜିନିଷ ମୁଁ ମୋର ଲକ୍ଷ୍ୟ କରିଥିଲି। ଆମ ଲକଡାଉନ୍ ସଟଡାଉନ୍ ଯେତେବେଳେ ହେଲା, ସେତେବେଳେ ଅକ୍ସିଜେନ୍ର ବହୁତ ଅଭାବ ପଡ଼ିଲା। ଆମ ରାଜ୍ୟର, ଅଲଗା ରାଜ୍ୟର ଅଭାବ ପଡ଼ିଲା, ଅକ୍ସିଜେନ୍ ବିଲକୁଲ ମିଳିଲାନି। ମୁଁ ତଥ୍ୟ ସଂଗ୍ରହ କଲାବେଳକୁ ଅକ୍ସିଜେନ୍ କ'ଣ କେମିତି ନା, ଅକ୍ସିଜେନ୍ ଆମର ବନଲତାରୁ ସୃଷ୍ଟି ହେଉଛି, ଗଛରୁ ସୃଷ୍ଟି ହେଉଛି ଅକ୍ସିଜେନ୍। ତେଣୁ କରିକି ସେ ଜିନିଷକୁ ଆମେ କ'ଣ କରୁଛେ, ରାତି ପାଇଲେ ତାକୁ ଆମେ କାଟି ଦେଉଛେ, ଲୋପ କରିଦେଉଛେ। ତେଣୁ କରିକି ଆମେ ଅକ୍ସିଜେନ୍ ଆଉ ପାଉନେ। ମାସ୍କ ଦେଲା ବେଳକୁ ବି ଆମର ଅକ୍ସିଜେନ୍ ଦରକାର ହେଉଛି। ତେଣୁ କରିକିନି ମୋର ବି କରୋନା ସଚେତନା ସହିତ ଲୋକଙ୍କୁ ଜଣାଇବାର ଅଛି ଯେ ଆପଣଙ୍କ ବାରିରେ ଯାହା ବି ଅଛି, ଯେଉଁ ଗଛଟି ଅଛି, ତାର ଯେଉଁ ଫଳ ହେଉଛି, ଆମେ ତାକୁ ଖାଇଲା ପରେ ସେ ମଞ୍ଜିକି ଫିଙ୍ଗି ଦେଉଛେ। ଆପଣ ସେ ମଞ୍ଜିକି ନ ଫିଙ୍ଗିକିନି ତାକୁ ସୁଚାରୁ ରୂପେ ଚାରା କରିକିନି ଆପଣଙ୍କ ବାରିରେ ଲଗାନ୍ତୁ, ନହେଲେ ରାସ୍ତା କଡ଼ରେ ଲଗାନ୍ତୁ। ଲଗାଇଲେ ସେ ଗଛ କାଲି ସକାଳେ ବଡ଼ ହେଇ କି କିଛି ତାର ସମୟ ଅନୁଯାୟୀ ବଡ଼ ହେଇକିନି ସିଏ ଆମକୁ ପୁଣି ଅକ୍ସିଜେନ୍ ଯୋଗାଇବ। ତାହେଲେ ଆମେ ସୁସ୍ଥ ରହିବା, ସାରା ସଂସାର ସୁସ୍ଥ ରହିବ।
ଧନ୍ୟବାଦ।